ରୁଦ୍ର, ଠିକ କହିଛ, ତମ ଲିସା ମାମା ମରିଯାଇଛନ୍ତି। ମୁଁ ବି ଜାଣିଥିଲି ଲିସା ମରିଯାଇଛି, କିନ୍ତୁ ଏଇଟା ସତ, ଲିସା ବଞ୍ଚିଛି, ଆଉ ସେ ବଞ୍ଚିବା ମରଣ ସହିତ ସମାନ। ମୁଁ ଯେତେବେଳେ ଜାଣିଲି ସିଏ
ଲିସା, ଛାଡ଼ ତାକୁ। ସେ ଦୁର୍ଗା ନୁହେଁ, ସେ ତ ଭଉଣୀ, ସେ ତ ଭଉଣୀ ଲିସା।
ବସ, ବସ ଏଠି। ରୁଦ୍ର, ମୁଁ ତମକୁ ତମ ଲିସା ମାମାଙ୍କ ବିଷୟରେ କିଛି କହିବାକୁ ଚାହୁଁନଥିଲି। ତମେ ଯଦି ତମ ଲିସା ମାମାଙ୍କ ବିଷୟରେ ଜାଣିଥାନ୍ତ, ଏ ଘରେ ଯଦି କାହାକୁ କିଛି କହିଦେଇଥାନ୍ତ, ତାହେଲେ ସେ ଦୁର୍ଗା ହୁଏତ ପୁଣି ଥରେ ଲିସାକୁ ମାରିବା ପାଇଁ ଚେଷ୍ଟା କରିଥାନ୍ତା। ଆଉ ତମେ ତମ ଲିସା ମାମାଙ୍କ ପକ୍ଷରେ ଅଛ, ଏ କଥା ଜାଣିଥିଲେ ଦୁର୍ଗା ତମର ବି କିଛି କ୍ଷତି କରିବା ପାଇଁ ଚାହିଁଥାନ୍ତା, ଯାହା ସିଏ ଲିସାଙ୍କର କରିଥିଲା।
ସିଏ ମୋର କିଛି ବି କରିପାରିବନି। ଯାହା କରିବା କଥା ମୁଁ କରିବି। ଏଇ ମାନଙ୍କ ପାଇଁ ଆଜି ମୋ ଲିସା ମାମାଙ୍କର ଏଇ ଅବସ୍ଥା। ଆଙ୍କୁ ମୁଁ ଜମାରୁ ଛାଡ଼ିବିନି। ମୋ ଶକ୍ତି ସାହାଯ୍ୟରେ ଆଙ୍କୁ ଶେଷ କରିଦେବି।
କିଛି ଗୋଟେ ଶବ୍ଦ ଶୁଭିଲା ନା, ଯେମିତି କ'ଣ ଗୋଟେ ପଡ଼ିଗଲା ବୋଲି?
ହଁ, ମୁଁ ବି ଶୁଣିଲି।
ତମେ ତ ସ୍ତୁତିକୁ କହିଥିଲ ରୁଦ୍ରକୁ ଡାକି ଆଣିବା ପାଇଁ, ସେ ଯେ କାହିଁକି ଆସିଲାନି କେଜାଣି?
କହିଲେ ତମେ ମାଇଣ୍ଡ କରିବ, କିନ୍ତୁ ସ୍ତୁତି ରୁଦ୍ର ଭଳି ନୁହଁ, ଯାହାକୁ କହିଲେ ସେ ସାଙ୍ଗେ ସାଙ୍ଗେ କଥା ମାନିବ ଆଉ କାମ ସାଙ୍ଗେ ସାଙ୍ଗେ କରିଦେବ। ସେମିତି ନ ହେଇଥିଲେ ସେ ରୁଦ୍ରକୁ ନେଇକି ଏଠିକି ଆସି ସାରିଥାନ୍ତା। ଆଉ ସେଇଥିପାଇଁ ଖାଲି ରୁଦ୍ର ନୁହଁ, ମୋତେ ଏବେ ସ୍ତୁତିର କଥା ବୁଝିବାକୁ ହେବ, କାହିଁକିନା ତମେ ସ୍ନେହ ଦେଇ ଶିଖିଛ, ଶାସନ କରି ଶିଖିନ। ପିଲାମାନଙ୍କ ଭଲ ପାଇଁ, ଭବିଷ୍ୟତ ପାଇଁ ଦୁଇଟା ଯାକ ଦରକାର, ଯେଉଁଟାକି ମୁଁ ତୁମକୁ ଆଗରୁ କହିଛି। ରୁଦ୍ର ଯେମିତି ତମ ପୁଅ, ସ୍ତୁତି ସେମିତି ମୋ ଝିଅ। ମୁଁ ଦୁଇ ଜଣଙ୍କୁ ଭଲ ମଣିଷ କରି ଗଢ଼ିବା ପାଇଁ ଚାହେଁ।
Thanks. ମତେ ନହେଲା ନାହିଁ, ତମେ ତମ ପିଲାମାନଙ୍କୁ ତ ଭଲ ପାଉଛ। ଏଇଟା ଶୁଣିକି ମତେ ବହୁତ ଖୁସି ଲାଗିଲା।
ଲିସା ରୁଦ୍ରକୁ ବିଷ ଜଳ ପିଆଇବା କଥା ମାଉସୀ କହିଥିଲେ, ଏଇଟା ବୋଧେ ତାର ପ୍ରଭାବ।
ମୁଁ ଛାଡ଼ିବିନି, କାହାକୁ ବି ଛାଡ଼ିବିନି। ୟା ମାମା ମୋଠୁ ମୋ ମାମାକୁ ଦୂରେଇ ଯାଉଛନ୍ତି। ଇଏ ପୁଣି ମୋ ବାପାଙ୍କୁ ମୋଠୁ ଦୂରେଇବାକୁ ଚାହୁଁଛି। ମୁଁ ଆଙ୍କୁ ଛାଡ଼ିବିନି, କେବେ ବି ଛାଡ଼ିବିନି। ଛାଡ଼, ଛାଡ଼ ମତେ।
ରୁଦ୍ର, ରୁଦ୍ର, ତମେ ଏସବୁ କେମିତି କଲ?
ଛାଡ଼ିଦିଅ ମତେ, ଛାଡ଼।
ରୁଦ୍ର, ମତେ ଖାଲି କୁହ, ତମେ ଏସବୁ ଶିଖିଲ କୋଉଠୁ, କେମିତି ଶିଖିଲ?
ଯେତେବେଳେ ମୁଁ ଛୋଟ ଥିଲି, ଖୁବ୍ ଛୋଟ ଥିଲି, ଯିଏ ଯାହା ମୋତେ କହୁଥିଲେ ମୁଁ ସେଇଟା ବୁଝିପାରୁଥିଲି। ଆଉ ମୋ ମାମା ମୋତେ କେତେ ଭଲ ପାଉଥିଲେ ସେଇଟା ବି ମୁଁ ଜାଣିଛି। ମୋତେ ଯାହା ଭଲ ନ ଲାଗେ ସେମିତି କିଏ କଲେ ମୁଁ ତାକୁ ଛାଡ଼େନି। ଏମିତି ପନିଶମେଣ୍ଟ ଦିଏ ସେମାନେ ମୋ ସହିତ ଲାଗିବାକୁ ସାହସ ବି କରନ୍ତିନି। ସ୍ତୁତିକି ଆଜି ମୁଁ ଏମିତି ବୁଦ୍ଧି ଶିଖାଇବି, ସିଏ ମୋତେ ଭୁଲି ବି ପାରିବନି। ତା ମାମା ଆଉ ସିଏ ମୋତେ ମନେ ରଖିବେ।
ରୁଦ୍ର, ଦେଖ, ତମେ ଏମିତି କିଛି କରନି। ତମେ ଯଦି ଏବେ ଏମିତି କରିବ ତାହେଲେ ଘର ଲୋକ ସମସ୍ତେ ଜାଣିଯିବେ, ଆଉ ତମ ବାପା ବି ତମ ଉପରେ ବହୁତ ରାଗିବେ, ବହୁତ ବଡ଼ ଅସୁବିଧା ହେଇଯିବ।
ଛାଡ଼, ଛାଡ଼ ମତେ, ଛାଡ଼ ମତେ, ଛାଡ଼।
ସ୍ତୁତି, ସ୍ତୁତି, ଆରେ ସ୍ତୁତି, ଦୁର୍ଗା, ଆଗ ରୁମକୁ ନେଇଯିବା।
କ'ଣ ହେଇଛି ମାମା? ଦିଦି, ସ୍ତୁତିର କ'ଣ ହେଲା? କ'ଣ ହେଇଛି ତାର କୁହ।
ତମେ ଆଗ ରୁମକୁ ଆସ, ଆସ।
ସ୍ତୁତି, ସ୍ତୁତି।
ଖୁଡ଼ି, ତମେ ମୋ ଶକ୍ତି ଦେଖି ଡରିଗଲ ନା?
ଜମା ନୁହେଁ।
ତମେ ଏକଥା ପାପାଙ୍କୁ କହିବନି ତ?
ଏକଥା ତମ ପାପାକୁ କ'ଣ, ଏକଥା ମୁଁ ଏ ଘରେ କାହାକୁ ବି କହିବିନି। କିନ୍ତୁ ହଁ, ଏଇ କଥା ତ ମୁଁ ତମ ମାମାଙ୍କୁ ନିଶ୍ଚୟ ଜଣେଇବି।
ମାମା?
ତମ ଲିସା ମାମା। ତମ ଲିସା ମାମା ଜାଣିବା ଦରକାର କି ତାଙ୍କ ପୁଅ ବି ଠିକ୍ ତାଙ୍କରି ଭଳି।
ତମେ କେମିତି ଜାଣିଲ ଯେ ସିଏ ମୋ ମାମା ବୋଲି?
ହେ ଭଗବାନ, ରୁଦ୍ର, ତମେ ତ ମୋତେ ଏଇ ଟିକିଏ ଆଗରୁ କହିଲ। ତା ଛଡ଼ା ମୁଁ ଯେତେବେଳେ ଏ ଘରକୁ ବାହା ହେଇକି ଆସିଥିଲି, ସେତେବେଳେ ତମେ ବହୁତ ଛୋଟ ଥିଲ। ମୁଁ ତମ ବିଷୟରେ ସବୁ କିଛି ଶୁଣିଥିଲି। ତମକୁ ତମ ଲିସା ମାମା କେମିତି ଗେଲ କରୁଥିଲେ, ତାଙ୍କ ନିଜ କ୍ଷୀର ତମକୁ କେମିତି ପିଆଉଥିଲେ, ସବୁ କିଛି ବାସ୍।
ହଁ, ମୁଁ ବହୁତ ଛୋଟ ହେଇଥିଲି, କଥା ବି କିଛି କହିପାରୁନଥିଲି। କିନ୍ତୁ କେଜାଣି ଲିସା ମାମାଙ୍କର ସବୁ କଥା ମୋର ମନେ ଅଛି। ସିଏ ମୋତେ ବହୁତ ଭଲ ପାଉଥିଲେ ଖୁଡ଼ି, ଆଉ ମୁଁ ବି ତାକୁ ବହୁତ ଭଲ ପାଏ।
ଜାଣିଛି। ଆଉ ତମର ଏଇ ଭଲ ପାଇବା ବୋଧହୁଏ ତମ ଲିସା ମାମାକୁ ଆଜି ବଞ୍ଚେଇ ରଖିଛି। ରୁଦ୍ର, ତମେ ହିଁ ତାଙ୍କ ପୁଅ ଆଉ ସିଏ ତମ ମା। ମୋର ଯେଉଁ ଡାଉଟ୍ ଥିଲା, ସେଇ ଡାଉଟ୍ଟା ମୋର ଆଜି କ୍ଲିଅର ହେଇଗଲା ତମ ଶକ୍ତି ଦେଖିବା ପରେ ରୁଦ୍ର। ଆଉ ଏଇ ଶକ୍ତି ତମକୁ ତମ ଲିସା ମାମା ଦେଇଛନ୍ତି। ହଁ ରୁଦ୍ର, ସେ ତାଙ୍କ ନିଜ କ୍ଷୀର ତମକୁ ପିଆଇ ଦେବା ବେଳେ ଏଇ ଶକ୍ତି ତମକୁ ଦେଇଥିଲେ। ଆଉ ଏଇ ଶକ୍ତି ଯୋଗୁଁ ହିଁ ତମେ ଏତେ ଛୋଟ ବୟସରୁ ସବୁ କିଛି କଥା ଜାଣିପାରୁଛ। ସେଇଥିପାଇଁ ତମେ ଆଜି ପର୍ଯ୍ୟନ୍ତ ତମ ଲିସା ମାମାଙ୍କ ମୁହଁ, ତାଙ୍କ ଭଲ ପାଇବା ମନେ ରଖିଛ ରୁଦ୍ର।
ସମସ୍ତେ କହୁଛନ୍ତି ଯେ ସ୍ତୁତିର ମାମା କୁଆଡ଼େ ମୋ ମାମା, ଏକଥା କ'ଣ ସତ? ଏମିତି ସମସ୍ତେ ମୋତେ କାହିଁକି କହୁଛନ୍ତି?
କାହିଁକି ନା ସେ ତମକୁ ଜନ୍ମ ଦେଇଛନ୍ତି। ଜନ୍ମ ଦେଇଦେଲେ କିଏ କେବେ କାହାର ମା ହେଇଯାଏନି ରୁଦ୍ର। ପ୍ରକୃତ ମା ତାକୁ କୁହାଯାଏ ଯିଏ ନିଜ ପିଲାକୁ କ୍ଷୀର ପିଆଇ ସ୍ନେହ ଦେଇ ବଡ଼ କରେ। ଆଉ ସେସବୁ ତମ ଲିସା ମାମା କରିଛନ୍ତି ଯେତେଦିନ ସେ ତମ ପାଖରେ ଥିଲେ। ତେଣୁକରି ପ୍ରକୃତ ମା ହେଉଛନ୍ତି ତମ ଲିସା ମାମା, ଆଉ କେହି ନୁହେଁ।
କିନ୍ତୁ ଏବେ ସ୍ତୁତିର ମାମା ମୋ ମାମା ଠାରୁ ମୋତେ ଦୂରେଇ ଦେଇଛନ୍ତି।
ହଁ, ଜାଣିଛି। ସେ ତମ ଲିସା ମାମାକୁ ତ ତମଠୁ ଦୂରେଇ ଦେଲେ, ଆଉ ନିଜେ ବି ତମଠୁ ସେ ଦୂରେଇ ଗଲେ। 7 ବର୍ଷ ପରେ ଜେଲରୁ ଫେରିଲେ ନିଜ ଝିଅକୁ ଧରି। ତା ଭିତରେ ସେ ତମକୁ କେବେ ଦେଖିବା ପାଇଁ ଚାହିଁନାହାନ୍ତି କି ତମେ କେମିତି ଅଛ ଜାଣିବାକୁ ଚାହିଁନାହାନ୍ତି। ରୁଦ୍ର, ସିଏ କେବଳ ତାଙ୍କ ଝିଅକୁ ଭଲ ପାଆନ୍ତି, ତମକୁ ନୁହେଁ।
ସେଇଥିପାଇଁ ତ ମୁଁ କହୁଛି, ସେ ମା ଝିଅକୁ ମୁଁ ଛାଡ଼ିବିନି। ତାଙ୍କୁ ଏମିତି ମଜା ଶିଖେଇବି ଯେ ସେ ଘର ଛାଡ଼ି ଚାଲିଯିବେ।
ରୁଦ୍ର, ସେ ଘର ଛାଡ଼ିକି ଯାଆନ୍ତୁ କି ଦୁନିଆ ଛାଡ଼ି, ତମେ କିନ୍ତୁ ତମ ଶକ୍ତି ପ୍ରୟୋଗ କରି ସବୁକିଛି କରିପାରୁଛ। ଏକଥା ତମ ଲିସା ମାମା ଜାଣିଲେ ବହୁତ ଖୁସି ହେବେ। ହଁ।
ତମେ ସତ କହୁଛ?
ହଁ, ସତ କହୁଛି ମୁଁ।
ଲିସା ମାମା ଏମିତି କରିବାକୁ ମୋତେ ମନା କରିବେନି ତ?
କାହିଁକି ମନା କରିବେ? ସ୍ତୁତିର ମାମା ଦୁର୍ଗା ଲିସାଙ୍କର ଶତ୍ରୁ, ଆଉ ତାଙ୍କ ପୁଅ ତାଙ୍କ ଶତ୍ରୁର ଅନିଷ୍ଟ କରିବ, କ୍ଷତି କରିବ, ଏକଥା ତ ଲିସାଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସିର କଥା।
ମୁଁ ମୋ ଲିସା ମାମାଙ୍କ ସହିତ ମିଶିବାକୁ ଚାହୁଁଛି, ତାଙ୍କୁ ମୁଁ ବହୁତ ମିସ୍ କରୁଛି।
ଠିକ୍ ଅଛି ରୁଦ୍ର, ମୁଁ ଖୁବ୍ ଶୀଘ୍ର ତମକୁ ତାଙ୍କ ସହିତ ମିଶାଇ ଦେବି।
ଖୁବ୍ ଶୀଘ୍ର ମାନେ କାଲି? କାଲି ମୁଁ ମୋ ଲିସା ମାମାଙ୍କ ସହିତ ମିଶିବାକୁ ଚାହୁଁଛି। ଖୁଡ଼ି, ତମେ ତ ତାଙ୍କୁ ଛାଡ଼ିବାକୁ ଯାଇଥିଲ, ତମେ ଜାଣିଛ ସେ ଏବେ କୋଉଠି ଅଛନ୍ତି?
ହଁ ରୁଦ୍ର, ତମ ଲିସା ମାମାକୁ ମୁଁ ଆଉ ତାଙ୍କ ମାମା ମାନେ ତମ ଆଈ, ଆମେ ଏମିତି ଗୋଟେ ଜାଗାରେ ଲୁଚେଇକି ରଖିଛୁ ଯେଉଁଠି କେହି ବି ଦେଖିପାରିବେନି। ତାଙ୍କୁ ବି ଆମେ ବହୁତ ଭଲରେ ଆଉ ନିରାପଦରେ ରଖିଛୁ। ତମେ ତାଙ୍କ ସହିତ ମିଶିବା ଠିକ୍ ହେବନି ମୋତେ ଲାଗୁଛି।
କିନ୍ତୁ କାହିଁକି?
କାହିଁକି ନା ତମ ମାମା ଏବେ ଯେଉଁ ଅବସ୍ଥାରେ ଅଛନ୍ତି, ତମେ ତାଙ୍କୁ ଦେଖିଲେ ଡରିବ ରୁଦ୍ର। ସେ ଆଉ ଆଗ ଭଳିଆ ହେଇକି ନାହାନ୍ତି।
ଆଗ ଭଳି ନାହାନ୍ତି ମାନେ? ସେ ଆଗେ କେମିତି ଥିଲେ ଆଉ ତମେ ଜାଣିଲ କେମିତି?
ମୁଁ ତମକୁ ଏଇ ଟିକେ ଆଗରୁ କହିଥିଲି ନା, ସେ ମୋ ରିଲେଟିଭ୍। ମୁଁ ତାଙ୍କୁ ବହୁତ ଆଗରୁ ଜାଣିଛି, ସେ ମୋ ଭଉଣୀ।
ସତରେ?
ତାହେଲେ ତ ତମକୁ ମତେ ମୋ ମାମା ପାଖକୁ ନେଇକି ଯିବାକୁ ହବ। ମୁଁ ତାଙ୍କୁ ଡରିବିନି କି ତାଙ୍କ ପାଖରେ କିଛି ଦୁଷ୍ଟାମି ବି କରିବିନି।
ଠିକ୍ ଅଛି, ତମ ଲିସା ମାମା ବି ତମ ସହିତ ମିଶିବାକୁ ଚାହାନ୍ତି।
ତମେ ସତ କହୁଛ?
ଆରେ ବାह, ଲିସା ଏ ଘରେ ଏତେ ବଡ଼ ହତିଆର ରଖିଛି, ଅଥଚ ମୁଁ ଜାଣିନି। ଏବେ ପରିବାରକୁ ମୁଁ ବର୍ବାଦ କରିବି ଏଇ ହତିଆର ସାହାଯ୍ୟରେ। ଏ ବଂଶର ଉତ୍ତରାଧିକାରୀ ଏଇ ରୁଦ୍ର ହବ ଏ ପରିବାରର ବିନାଶର କାରଣ।
ଖୁଡ଼ି, କାଲି ମୋ ମାମା ପାଖକୁ ମତେ ନେଇକି ଯିବ ନା?
ନିଶ୍ଚୟ, କିନ୍ତୁ ତା ପୂର୍ବରୁ ମୋର ଗୋଟେ କଥା ତମକୁ ରଖିବାକୁ ହବ।
କି କଥା?
ସ୍ତୁତି ଆଉ ତା ମାମାଙ୍କର କିଛି କ୍ଷତି ହେଲା ଭଳି ଏବେ କିଛି ବି କରିବନି, ବୁଝିଲ?
କିନ୍ତୁ ଖୁଡ଼ି।
ଜାଣିଛି, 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 ତମେ ତମ ରାଗକୁ ଲଗାମ ଦେବା ଏତେ ସହଜ ନୁହେଁ। ତଥାପି ତମକୁ କିଛି ସମୟ ପାଇଁ ଅପେକ୍ଷା କରିବାକୁ ପଡ଼ିବ ରୁଦ୍ର। ଦେଖ, ସ୍ତୁତି ଆଉ ଦୁର୍ଗା ଆଗରେ ତମକୁ ଗୋଟେ ଭଲ ପିଲାର ଅଭିନୟ କରିବାକୁ ପଡ଼ିବ, ତାଙ୍କ ବିଶ୍ୱାସ ଜିତିବାକୁ ପଡ଼ିବ। ଆଉ ଦେଖିବ ସେ ତମକୁ ସନ୍ଦେହ କରିବେନି। ସେମାନେ ତମକୁ ଯେତେ ବିଶ୍ୱାସ କରିବେ, ତାଙ୍କ ବିଶ୍ୱାସରେ ବିଷ ଦେଇ ପ୍ରତିଶୋଧ ନେବା ତମକୁ ସେତେ ସହଜ ହେଇଯିବ।
ତାହେଲେ ଠିକ୍ ଅଛି, ତାଙ୍କରି ଆଗରେ ଗୋଟେ ମୁଁ ଭଲ ପୁଅ, ଗୋଟେ ଭଲ ଭାଇର ଆକ୍ଟିଂ କରିବି।
ଗୁଡ୍, ତାହେଲେ ଜଲ୍ଦି ଜଲ୍ଦି ଯାଅ, ଏ କାମ ପାଇଁ ରେଡି ହେଇଯାଅ। ଗୁଡ୍, ହାଇ ଫାଇ।
ମୁଁ ବୁଝିପାରୁନି ସ୍ତୁତି ମୁଣ୍ଡରେ ଆଘାତ ଲାଗିଲା କେମିତି?
ଆଦିତ୍ୟ, ରକ୍ତ ବେଶୀ ବାହାରୁନି ଯେ, କିନ୍ତୁ ଲାଗୁଛି ତାକୁ ଜୋରେ ଆଘାତ ଲାଗିଛି, ସେଇଥିପାଇଁ ବୋଧେ ସେ ସେନ୍ସଲେସ୍ ହେଇଯାଇଛି।
ବାପା, କ'ଣ ହେଇଛି? ସ୍ତୁତି ଏମିତି ଶୋଇପଡ଼ିଛି କାହିଁକି? ସ୍ତୁତି, ତୋର କ'ଣ ହେଲା? ସ୍ତୁତି।
ରୁଦ୍ର, ସ୍ତୁତି ମୁଣ୍ଡରେ ଆଘାତ ଲାଗିଛି। ଏସବୁ କେମିତି ହେଲା ମୁଁ କିଛି ଜାଣିପାରୁନି। ତୁ ବ୍ୟସ୍ତ ହନି, ସବୁକିଛି ଠିକ୍ ହେଇଯିବ।
ସହିବା ଅଭ୍ୟାସ କରିନେ ସ୍ତୁତି, ଏଇ ଆଘାତ ତ କିଛି ନୁହେଁ। ଆ ପରେ ତମ ମା ଝିଅଙ୍କୁ ମୁଁ ଏତେ ଆଘାତ ଦେବି ଯେ ତମେ ଦୁଇ ଜଣ ଭାବି ବି ନଥିବ। ଏଇଟା ତ କେବଳ ଆରମ୍ଭ।
ସ୍ତୁତି, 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 ମାମା, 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 ମୋ ଧନ, ମୋ ସ୍ତୁତି, ସ୍ତୁତି।
ଆମେ ଜଙ୍ଗଲରେ କ'ଣ କରୁଛେ?
କିଛି ହବନି, କିଛି ହବନି ମାମା, କିଛି ହବନି ନା। ଏଇଟା କେମିତି ସମ୍ଭବ? ମା ଅମ୍ବିକାଙ୍କ ଆଶୀର୍ବାଦରୁ ସ୍ତୁତି ଭିତରେ ଯେଉଁ ଶକ୍ତି ରହିଛି, ତା ଦେହରେ ତ ଆଘାତ ଲାଗିବା କଥା ନୁହେଁ। ଆଜି ତାହେଲେ ତା ମୁଣ୍ଡରେ ଆଘାତ ଲାଗିବା ଭଳି କାମ କଲା କିଏ? ଅଘୋରୀ ବାବାଙ୍କ କହିବା ଅନୁସାରେ ସ୍ତୁତି ଉପରେ ବି ବିପଦ ରହିଛି। ନା, ସେ କିଏ ମୋତେ ଜାଣିବାକୁ ହବ। ମୋ ଝିଅର କିଛି ବି ହବାକୁ ମୁଁ ଦେବିନି, କିଛି ବି ନୁହଁ।
ମାମା, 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 ମାମା,
ମାମା, କ'ଣ ହେଲା? ତୁ ଉଠି ପଡ଼ିଲୁ କାହିଁକି? ହଁ ମାମା, ସତ କୁହ, ସତ କୁହ, ଏସବୁ କେମିତି ହେଲା? ହଁ, କେମିତି ତୋ ମୁଣ୍ଡରେ ଆଘାତ ଲାଗିଲା ମାମା?
ମୁଁ କିଛି ବି ଜାଣିନି ମାମା। ମୁଁ ତ ଭାଇଙ୍କୁ ଖୋଜୁଥିଲି, ଆଉ ଭାଇଙ୍କୁ ଖୋଜିଲା ବେଳେ ମୋ ମୁଣ୍ଡରେ କ'ଣ ଗୋଟେ ଆସିକି ମାଡ଼ ହେଲା, ଆଉ ମୁଁ ତାପରେ କିଛି ବି ଜାଣିନି।
ମାମା, କିଛି ତ ମନେ ଥିବ। ହଁ, ଟିକେ ମନେ ପକା, କିଛି ତ ହେଇଥିବ। ହଁ।
ଦୁର୍ଗା, ସ୍ତୁତି ଏବେ ଆମର ଠିକ୍ ଅଛି, ସେତିକି ଆମ ପାଇଁ ଯଥେଷ୍ଟ। କ'ଣ ହେଇଥିଲା ନ ହେଇଥିଲା ସେ ବିଷୟରେ ପଚାରି ତା ମେଣ୍ଟାଲ ପ୍ରେସର ବଢ଼ିବା ଦରକାର ନାହିଁ। ଏମିତି ହେଲେ ତା ଦେହ ଉପରେ ଇଫେକ୍ଟ ପଡ଼ିବ। ଆଉ ତମେ ଗୋଟେ କାମ କର, ସିଏ ରେଷ୍ଟ ନେଉ, ତମେ ତାକୁ ଶୋଇଦିଅ।
ଲାଗୁଛି ଏଇ ସ୍ତୁତି ଶେଷରେ ମୋ ପାପାଙ୍କୁ ତା ପାପା କରିନେଲା। ମୁଁ ତାକୁ ଛାଡ଼ିବିନି, ଜମା ବି ଛାଡ଼ିବିନି। ପାପା, ସ୍ତୁତିର ଦେହ ଏବେ କେମିତି ଅଛି?
ଭଲ ଅଛି। ତୁ ନିଜେ ଯାଇ ତୋ ଭଉଣୀକି ପଚାରୁନୁ।
ନାଇଁ ନାଇଁ ପାପା, ମୋ ସ୍କୁଲ ବେଳ ହେଇଗଲାଣି। ମୁଁ ସ୍କୁଲରୁ ଫେରି ଆସେ, ତାପରେ ସ୍ତୁତିର ମୋର ବସି କଥା ହେବା।
ଯଦି ସ୍କୁଲ ଯିବୁ, ମୁଁ ତ ଅଫିସ୍ ବାହାରିଛି, ଗଲାବେଳେ ତୋତେ ଡ୍ରପ୍ କରି ପଳେଇବି।
ଗୋଟେ ମିନିଟ୍, ତମେ ଦୁଇ ଜଣ ତ କିଛି ଖାଇନ। 10 ମିନିଟ୍ ୱେଟ୍ କର, ମୁଁ ତମ ଦୁଇ ଜଣଙ୍କ ପାଇଁ ବ୍ରେକଫାଷ୍ଟ ତିଆରି କରିଦେଉଛି। ତମେ ଖାଇକି ଅଫିସ୍ ଯିବ, ଆଉ ତମ ପାଇଁ ମୁଁ ଟିଫିନ୍ ବି ପ୍ୟାକ୍ କରିଦେବି, ତମେ ନେଇକି ଯିବ।
ଦରକାର ନାହିଁ, ମୁଁ ମୋ ନିଜ କାମ ନିଜେ କରିବା ଅଭ୍ୟାସ କରିନେଇଛି। ମୁଁ ମୋ ଲଞ୍ଚ ଆଉ ଟିଫିନ୍ ବକ୍ସ ବି ପ୍ୟାକ୍ କରିନେଇଛି। ତମର ମୋ କଥା ଚିନ୍ତା କରିବା ଦରକାର ନାହିଁ, ତମେ ସ୍ତୁତି କଥା ବୁଝ।
ଖୁସିର କଥା ଯେ ରୁଦ୍ର ସ୍ତୁତିକି ତା ଭଉଣୀ ବୋଲି ମାନି ନେଇଛି, ତାକୁ ଭଲ ବି ପାଉଛି। କିନ୍ତୁ ମୋତେ ଏଯାଏଁ ସେ ତା ମା ବୋଲି ସ୍ୱୀକାର କରିନି, ଆଉ ସେଥିପାଇଁ ଦାୟୀ ହେଉଛି ମୁଁ। ମା ହିସାବରେ ତାର ଯେତିକି କେୟାର ନେବା କଥା ମୁଁ ନେଇପାରିନି। ଏବେ କିନ୍ତୁ ମୁଁ ଆସିଯାଇଛି। ମୋ ପୁଅକୁ ମାର ଅଭାବ କେବେ ବି ଆଉ ଅନୁଭବ ହେବାକୁ ଦେବିନି। ତାର ସବୁ କେୟାର ମୁଁ ନେବି।
ଆସୁଛି ପାପା।
ଚାଲ, ମୁଁ ତୋତେ ସ୍କୁଲରେ ଛାଡ଼ିଦେବି।
ନାଇଁ ପାପା, ଆପଣ ବ୍ରେକଫାଷ୍ଟ କରିନାହାନ୍ତି। ବ୍ରେକଫାଷ୍ଟ କରି ଆପଣ ଅଫିସ୍ ଯାଆନ୍ତୁ, ମୁଁ ସ୍କୁଲ ଚାଲିଯିବି।
ତାମାନେ ମୋ ପୁଅ ଆ ଭିତରେ ବହୁତ ବଡ଼ ହେଇଗଲାଣି, ନାଇଁ?
ଆସୁଛି ବାପା।
ନିଅ।
ତମେ ଯାହା କହିଥିଲ ମୁଁ ଠିକ୍ ସେୟା ହିଁ କଲି। ସମସ୍ତଙ୍କ ଆଗରେ ଭଲ ପିଲାର ଆକ୍ଟିଂ ବି କଲି। ବାପାଙ୍କୁ ବି ସ୍କୁଲ ଯାଉଛି ବୋଲି ମିଛ କହିକି ଚାଲି ଆସିଲି। ସମସ୍ତେ ଭାବିଛନ୍ତି ମୁଁ କୁଆଡ଼େ ସ୍କୁଲ ଯାଉଛି।
ଗୁଡ୍, ଏବେ ଚାଲ ଯିବା।
ହଁ, ଚାଲ ଯିବା। ମୁଁ ଆଜି ତାକୁ ନିଶ୍ଚିନ୍ତ ଦେଖିବି।